ସତ କହିବାକୁ ଗଲେ ତୁ ନୂଆ ଜନ୍ମ ପାଇଁ ଫେରି ଆସିଛୁ ରେ ମା।
ଡାଡି,
ତୋ ଆଶା ତ ମୁଁ ପୁରା ଛାଡ଼ି ଦେଇଥିଲି।
ମେଡିକାଲରେ ଯେତେ ପଚାରିଲି, କେହି ମୋତେ କିଛି କହିଲେନି। କୁହନ୍ତୁ ଡାଡି, ମୋର କ'ଣ ହେଇଛି?
ତୋର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଥିଲା ରେ ମା। ଅନ୍ତତଃ ଗୋଟାଏ କିଡନୀ ହେଇନଥିଲେ ତୁ ବଞ୍ଚିଥାନ୍ତୁ କେମିତି?
ତାହେଲେ?
ତୋ ବ୍ଲଡ ଗ୍ରୁପ ସହିତ ଆମ କାହାରି ବ୍ଲଡ ଗ୍ରୁପ ମ୍ୟାଚ୍ କଲାନି ରେ ମା। ସହର ସାରା ଯେତେ ଟ୍ରାଏ କଲି, ତୋ ବ୍ଲଡ ଗ୍ରୁପକୁ ମ୍ୟାଚ୍ କଲା ଭଳି କିଡନୀ ମୁଁ କୋଉଠୁ ପାଇଲିନି ରେ ମା।
ତାହେଲେ ମୋ ପାଇଁ କିଡନୀ କୋଉଠୁ ପାଇଲେ ଡାଡି? କୋଉଠୁ ପାଇଲେ?
ଜଣେ ତା କିଡନୀରୁ ଗୋଟାଏ କିଡନୀ ତତେ ଦାନ କରିଦେଇଛି ରେ ମା।
ମୋତେ ଦାନ କରିଦେଇଛନ୍ତି? କିଏ ସେ ଡାଡି? କିଏ ଏତେ ବଡ଼ ମୋ ପାଇଁ ତ୍ୟାଗ କଲା? ମର୍ତ୍ତ୍ୟର ଭଗବାନ ଜଣକ କିଏ ଡାଡି? କିଏ ସେ?
ସେ ଆଉ କେହି ନୁହେଁ ରେ ମା, ସେ ହଉଛି ଏଇ ସତ୍ୟଜିତ। ଯାହାକୁ ତୁ ତୋ ପାଦର ଛିଣ୍ଡା ଚପଲ ଭାବି ଅଳିଆ ଗଦାକୁ ଫିଙ୍ଗି ଦେଇଥିଲୁ, ସେଇ ତ ମର୍ତ୍ତ୍ୟର ଭଗବାନ। ଯାହାକୁ ତୁ ଗାଧୁଆ ତୁଠର ଘଷା ପଥର ଭାବି ପାଦ ଘଷି ଚାଲିଥିଲୁ, ସେଇ ତ ଜିଅନ୍ତା ଠାକୁର। ପ୍ରଭୁ ରାମଚନ୍ଦ୍ର ହେଇ ପାଷାଣୀ ଅହଲ୍ୟାକୁ ସେ ଆଜି ନୂଆ ଜୀବନ ଦେଇଛି। ଆରେ, ମନ୍ତ୍ରୀ ମହେନ୍ଦ୍ର ମାନସିଂ ଆଜି ପର୍ଯ୍ୟନ୍ତ ସିନା ପ୍ରେମ ଭଲ ପାଇବାର ମୂଲ୍ୟକୁ ବୁଝି ପାରିଲାନି, ହେଲେ ତା ପୁଅର ଅବଦାନ ଏ ଦୁନିଆ ପାଇଁ ଇତିହାସ ହେଇ ରହିବ। ହେଲେ ତୁ ତ ଏପର୍ଯ୍ୟନ୍ତ ତାକୁ ସ୍ୱାମୀ ବୋଲି ଭାବିଲୁନି କି ତା ସ୍ତ୍ରୀ ବି ହେଇପାରିଲୁନି। ହେଲେ ତୋ ପାଖରେ ତାର କିଛି ସ୍ୱାର୍ଥ ନାହିଁ ରେ ମା, ବରଂ ପ୍ରେମ କାହାକୁ କହନ୍ତି ସେ ଦୁନିଆକୁ ବୁଝେଇ ଦେଲା। ତା ପ୍ରେମକୁ ଏ ଦୁନିଆ ଶହେ ସଲାମ କରିବ। ହେଲେ ତୁ କ'ଣ କରିବୁ? ତା ଋଣକୁ ତୁ କେମିତି ଶୁଝିବୁ? ମୁଁ କେବଳ ସେଇ କଥା ଦେଖିବାକୁ ଅପେକ୍ଷା କଲି, ଅପେକ୍ଷା।
ତମେ କ'ଣ କରୁଛ?
କାହିଁକି ମୋତେ ବଞ୍ଚେଇଲ? ମୋ ପରି ଗୋଟେ ନର୍କର କୀଟ ପାଖରେ ତମର କି କାମ ଅଛି ଯେ ମୋତେ ବଞ୍ଚେଇ ରଖିଲ? ମୁଁ ବଞ୍ଚି ରହିଲେ ଦୁଃଖ, କଷ୍ଟ, ମାନସିକ ଯନ୍ତ୍ରଣା ଛଡ଼ା କ'ଣ ଦେଇପାରିବି ତମକୁ? କ'ଣ ଦେଇପାରିବି ତମକୁ ମୁଁ?
ମୋ କଥା ଚିନ୍ତା କରିବା ଦରକାର ନାହିଁ। ମୁଁ ନିଷ୍ପତ୍ତି ନେଇସାରିଛି, ତମକୁ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି।
ନାଇଁ ନାଇଁ, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି।
କାହିଁକି? କାହା ପାଖରେ ମୁଁ ରହିବି? ବାପା ମାଙ୍କର ପୁଅ ହେଇପାରିଲିନି, ଭାଇମାନଙ୍କର ଭାଇ ହେଇପାରିଲିନି, ନା ସ୍ତ୍ରୀର ସ୍ୱାମୀ ହେଇପାରିଲି। ଏ ଦୁନିଆରେ କିଏ ମୋର ନିଜର, କିଏ ମୋର ଆପଣାର?
ମୁଁ ମାନୁଛି, ମୁଁ ଯୋଉ ଅପରାଧ କରିଛି ସେ ଅପରାଧର କ୍ଷମା ନାହିଁ।
ମୁଁ କିନ୍ତୁ ତମକୁ କ୍ଷମା ଦେଇସାରିଛି। ତମର ସବୁ ଦୋଷକୁ ଦୋଷ ଦୋଷ ଭିତରେ ରଖି ମୁଁ ପଛ କଥା ସବୁ ଭୁଲି ସାରିଛି।
ତାହେଲେ ତମ ମୋ ପାଖରେ ରହିବନି କାହିଁକି?
ମତେ ଜନ୍ମ ଜନ୍ମ ପାଇଁ ଋଣୀ କରିଦଉଛ? କାହିଁକି ମତେ ଋଣୀ କରିଦଉଛ?
ଏ ଜନ୍ମରେ ତମେ ଋଣ ସୁଝିବା ପାଇଁ ଚାହୁଁଛ ନା? ଯୋଉଦିନ ମୋ ମଲା ଖବର ଶୁଣିବ, ହାତରେ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛିଦବ। ତମେ ମୋ ପାଇଁ ମୁଣ୍ଡ ଧୋଇ ଗାଧେଇ ପଡ଼ିଲେ ତମର ସବୁ ଋଣ ସୁଝିଯିବ।
ଯାଅ, ଚାଲିଯାଅ। ଆଉ ଠିଆ ହେଲ କାହିଁକି? ଯାଅ। କିଏ ଆଗ ମରୁଛି ତମେ ଦେଖିବ, କିଏ କାହା ପାଇଁ ମୁଣ୍ଡ ଧୋଇ ଗାଧଉଛି ତମେ ଶୁଣିବ। ତମେ ଯୋଉଠି ଥାଅ, ଯେମିତି ଥାଅ, ଆଜି ମୋ ମଲା ଖବର ପାଇବ ଆଉ ଫେରି ଆସି ମୋ ଶବ ପାଖରେ ଖଇ କୋଉଠି ବିଛି ବିଛି ତମେ ମତେ ମଶାଣିକୁ ନବ। ଯାଅ ତମେ।
ସଞ୍ଜନା, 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 ତମର କିଛି ହବନି। ସଞ୍ଜନା, ସଞ୍ଜନା, ସଞ୍ଜନା।
ଠିଆ ହେଲ କାହିଁକି? ଯାଅ ତମେ।
ସଞ୍ଜନା!
ଯାଅ କହୁଛି।
ଆରେ ସଞ୍ଜନା, ସତ୍ୟଜିତ କୁଆଡ଼େ ଯିବେ?
ଭାଇ, ଭାଇ, ସେ ମତେ ଛାଡ଼ି ଚାଲିଯିବାକୁ ବସିଛନ୍ତି।
ସତ୍ୟଜିତ!
ସବୁଦିନ ପାଇଁ ଛାଡ଼ି ଚାଲିଯିବାକୁ ବସିଛନ୍ତି ଭାଇ।
ସତ୍ୟଜିତ, ମୁଁ ଏସବୁ କ'ଣ ଶୁଣୁଛି? ଆରେ, ଏତେ ପରେ ତମେ ସଞ୍ଜନାକୁ ଛାଡ଼ି ଚାଲିଯିବାକୁ ବସିଛ? ଯଦି ତମେ ତା ପ୍ରତି ଭଲ ପାଇବା ନାହିଁ, ପ୍ରେମ ନାହିଁ, ତାହେଲେ ଏତେ ତ୍ୟାଗ କରି ତାକୁ ବଞ୍ଚେଇ ରଖୁଥିଲ କ'ଣ ପାଇଁ?
କିଛି କନି ଭାଇ, କିଛି କନି। ତାଙ୍କୁ ତାଙ୍କ ବାଟରେ ଯିବାକୁ ଦିଅ, ଆଉ ମତେ ବି ମୋ ବାଟରେ ଯିବାକୁ ଦିଅ ମତେ।
କୁଆଡ଼େ ଯିବ ତମେ ସଞ୍ଜନା?
ଚାଲିଯିବି ମୁଁ।
ଏବେ ପର୍ଯ୍ୟନ୍ତ ତମେ ସମ୍ପୂର୍ଣ୍ଣ ସୁସ୍ଥ ନୁହଁ, ତମର ରେଷ୍ଟ ନିହାତି ଦରକାର। ଯାଅ, ଭିତରକୁ ଯାଅ।
ଆରେ, ସେ ଏକା ଏକା ଯିବେ କେମିତି? ସତ୍ୟଜିତ ପରା ଏଠୁ ଚାଲିଯିବାକୁ ବସିଛନ୍ତି।
କୁଆଡ଼େ ଯିବେ ସତ୍ୟଜିତ? ଯୋଉ ସଞ୍ଜନାଙ୍କ ପାଇଁ ସେ ତାଙ୍କ ଘର ଦ୍ୱାର ଏଠି ଆସି ରହିଛନ୍ତି, ସେ ସତ୍ୟଜିତ ତାଙ୍କୁ ଛାଡ଼ି କୁଆଡ଼େ ଚାଲିଯିବେ? ତାପରେ ସତ୍ୟଜିତ ବି ଏବେ ସମ୍ପୂର୍ଣ୍ଣ ସୁସ୍ଥ ନୁହଁ। ସତ୍ୟଜିତ, ସଞ୍ଜନାଙ୍କୁ ନେଇ ଭିତରକୁ ଯାଅ, ରେଷ୍ଟ ନେବ, ଯାଅ। ଆରେ ଯାଅ।